ମୁରବୀ ବିହୀନ ହେଲା ମାଓ ସଂଗଠନ। ମାଓ ମହାସଚିବ ଥିପୁରୀ ତିରୁପତି ଓରଫ ଦେବଜୀଙ୍କ ଆତ୍ମସମର୍ପଣ। ତେଲେଙ୍ଗାନା ପୁଲିସ ଡିଜିଙ୍କ ନିକଟରେ ଆତ୍ମସମର୍ପଣ କଲେ ଅନ୍ୟ 3 କୁଖ୍ୟାତ ମାଓବାଦୀ। ଭୁବନେଶ୍ୱର ଲିଙ୍ଗିପୁରରେ ଲିଭୁନି ସୁପରମାର୍ଟ ନିଆଁ। ଚତୁର୍ଥ ମହଲାରେ ଥିବା ଦହନଶୀଳ ସାମଗ୍ରୀ ପାଇଁ ନିଆଁ ଅଣାୟତ୍ତ। କୌଣସି ମୁହୂର୍ତ୍ତରେ ଛାତ ଭୁଶୁଡ଼ି ଯିବା ଆଶଙ୍କା। ନିଆଁ ଲିଭାଇବାକୁ ଆହୁରି ସମୟ ଲାଗିବ କହିଲେ ଅଗ୍ନିଶମ ଡିଜି। ରତ୍ନଭଣ୍ଡାର ଗଣତି ମଣତି ଏସ୍ଓପି ନେଇ ବୈଠକ ପରେ ମୁଖ୍ୟ ପ୍ରଶାସକଙ୍କ ସୂଚନା। କହିଲେ ଏସ୍ଓପିକୁ ମିଳିଛି ସରକାରଙ୍କ ଅନୁମୋଦନ। ଖୁବ୍ ଶୀଘ୍ର ଗଣତି ନେଇ ଧାର୍ଯ୍ୟ ହେବ ଦିନ। ଗଣତି ମଣତି ପ୍ରକ୍ରିୟାରେ ରହିବେ ଦୁଇଟି ଟିମ୍। ତଦାରଖ କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଦେଢ଼ ବର୍ଷରେ ଗଲାଣି 114 ହାତୀଙ୍କ ଜୀବନ। ବିଦ୍ୟୁତ୍ ଆଘାତରେ ସର୍ବାଧିକ 42 ହାତୀ ମୃତ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଅପ୍ରାକୃତିକ ହାତୀ ମୃତ୍ୟୁ ପାଇଁ 93 ଗିରଫ। ଶୈଳବାଳା ଛାତ୍ରୀ ଧାରଣାକୁ ନେଇ ଜିଲ୍ଲାପାଳଙ୍କ ଆଲୋଚନା। ପ୍ରଥମେ କଲେଜ ଉନ୍ନତିକରଣକୁ ଦିଆଯିବ ଗୁରୁତ୍ୱ। ହେଲେ ବିଶ୍ୱବିଦ୍ୟାଳୟ ମାନ୍ୟତା ନ ମିଳିବା ଯାଏ ଧାରଣା ଜାରି ରହିବ ବୋଲି ଜିଦ୍ରେ ଅଟଳ ଛାତ୍ରୀ। ଚାଷୀ ସମସ୍ୟା ନେଇ ରାଜଧାନୀରେ ବିଜେଡିର ବଡ଼ ସମାବେଶ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ନବୀନ। ନିର୍ବାଚନ ପ୍ରତିଶ୍ରୁତି ଦେଇ ପୂରଣ କଲେନି ସରକାର। ଡବଲ ଇଞ୍ଜିନ୍ କ'ଣ କରୁଛି କହି କଲେ କଟାକ୍ଷ। ବର୍ଷା ବଢ଼ାଇଲା ଚାଷୀଙ୍କ ଚିନ୍ତା। ମଣ୍ଡିରେ ଭିଜିଲା ଚାଷୀର ବର୍ଷକର ପରିଶ୍ରମ। କୋରାପୁଟ, ସୁବର୍ଣ୍ଣପୁର, ବରଗଡ଼, ମାଲକାନଗିରିରେ ଲଘୁଚାପ ବର୍ଷା ଆଣିଲା ଚାଷୀ ଆଖିରେ ଲୁହ। ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର ପୁଣି ପଡ଼ିଶା ଯାଉଛି ଓଡ଼ିଶା ବାଲି। ଦିନ ବଦଳରେ ରାତିରେ ହେଉଛି ଚାଲାଣ। ପ୍ରଶାସନର ନାକ ତଳେ ବୁହା ଚାଲିଛି ଟ୍ରକ୍ ଟ୍ରକ୍ ବାଲି। ବାଲେଶ୍ୱର ଭୋଗରାଇ ବ୍ଲକର ଅନେକ ସୀମା ଦେଇ ଚାଲିଛି ବାଲି ବୁହା।